ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ମନ୍ତ୍ରୀ ଶଶୀଭୂଷଣ ବେହେରା। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ନୂଆ ଦାୟିତ୍ୱ, କୃଷି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଆପଣଙ୍କୁ ମିଳିଛି। ଅର୍ଥ, ଅବକାରୀ, କୃଷି, ପ୍ରେସରରେ ଅଛନ୍ତି କି ଶଶୀ ବେହେରା?
ତ ମୁଁ ପ୍ରେସରରେ ଅଛି କି ନାହିଁ, ଚାପରେ ଅଛି କି ନାହିଁ, ସେ କଥା ଆପଣମାନେ ଅନୁଭବ କରିପାରୁଥିବେ। ଯେଉଁ ଭରସାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଦାୟିତ୍ୱ ମୋତେ ନିର୍ବାହ କରିବା ପାଇଁ ଦେଇଛନ୍ତି, ମୁଁ ନିଶ୍ଚୟ ଚେଷ୍ଟିତ ରହିବି ତାକୁ କରିବା ପାଇଁ। ଚାପ କେତେ ତାକୁ ଆପଣମାନେ ମାପିବେ, ଲୋକ ମାପିବେ।
ସରକାରଙ୍କ ପାଇଁ କାଳିଆ ଯୋଜନା ଭରସା, ଏଭଳି ଅଭିଯୋଗ ବି ଆସିଲାଣି।
ନାଇଁ, ଏଭଳି ଅଭିଯୋଗ ନୁହେଁ, ଇଏ ଏକ ବାସ୍ତବ ଭରସା ଜନସାଧାରଣଙ୍କର। ଯେଉଁ ଯୋଜନାଟି ହେଇଛି ସେ ଯୋଜନା ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଗରିବ ଛୋଟ ଚାଷୀ, ନାମମାତ୍ର ଚାଷୀ, ଚାଷୀ ଶ୍ରମିକ, କୃଷି ଶ୍ରମିକ, ଏମାନଙ୍କ ପାଇଁ ଭରସା। ସାର୍ବଜନୀନ ବିକାଶ ଯେଉଁଥିରେ ହେବ ସେଥିରେ ସରକାର ନିଜକୁ ନିୟୋଜିତ କରିଛନ୍ତି, ସମର୍ପିତ ଢଙ୍ଗରେ କାମ କରୁଛନ୍ତି ଏବଂ ଏହା ଲୋକମାନଙ୍କ ପାଖରେ ଏତେ ଜନପ୍ରିୟ ହେଇପାରିଛି ଏଇ କିଛି ସମୟ, କିଛି ଦିନ ଭିତରେ, ତାହା କେବଳ ଆପଣ କାଳିଆ ସଂକ୍ରାନ୍ତରେ ଯେଉଁ ଫର୍ମ ଲୋକମାନେ ଗ୍ରହଣ କରିଛନ୍ତି, ଆଜିର ଦିନରେ 58 ଲକ୍ଷ ଫର୍ମ ଗଲାଣି, ତେଣୁ ଏଇଥିରୁ ଜାଣିପାରୁଥିବେ।
ଚାଷୀ ଭୋଟ ବ୍ୟାଙ୍କ କି କାଳିଆ ଯୋଜନା?
ସବୁ କଥାକୁ ଭୋଟ ବ୍ୟାଙ୍କରେ ଯୋଡ଼ିବା ଠିକ୍ ହେବ ନାହିଁ। କିଛି ବାସ୍ତବ କଥା କରୁଥିଲେ ସରକାରର ଦାୟିତ୍ୱ ହେଉଛି କିଛି ବାସ୍ତବ କଥା କରିକି ଜନସାଧାରଣଙ୍କର ଅବସ୍ଥାର ପରିବର୍ତ୍ତନ, ଆର୍ଥିକ ମାନଦଣ୍ଡର ପରିବର୍ତ୍ତନ କରାଇବା। ତାହା ଯଦି ନିର୍ବାଚନର 15 ଦିନ ପୂର୍ବରୁ ବି ହୁଏ, ସେଥିରେ ଭୁଲ କେଉଁଠି ରହିଲା?
କିନ୍ତୁ 18 ବର୍ଷ ପରେ ମନେ ପଡ଼ିଲା କାଳିଆ ଭଳି ଯୋଜନା କରିବା।
18 ବର୍ଷ ଧରି ଅନେକ ଯୋଜନା ହେଇଛି। ସେ ଯୋଜନାର ଯଦି ହିସାବ ଆପଣ ଫର୍ଦ୍ଦ ନେବେ, ତାହେଲେ ତାକୁ ମଧ୍ୟ କହିବା ପାଇଁ ଆପଣଙ୍କର ଅଧଘଣ୍ଟାଏ ସମୟ ରହିବ। ମା ପେଟର ପିଲାଠାରୁ, ଭ୍ରୂଣ ଠାରୁ ଆରମ୍ଭ କରିକିନା ହରିଶ୍ଚନ୍ଦ୍ର ଯୋଜନାରେ ଶ୍ମଶାନ ଭୂମି ପର୍ଯ୍ୟନ୍ତ ଛାତ୍ର ଛାତ୍ରୀ, କୃଷକ, କର୍ମଚାରୀ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିପର୍ଯ୍ୟୟ ପ୍ରଶମନ କେଉଁ ବ୍ୟବସ୍ଥାରେ ଏ ଆଜିର ସରକାର ନବୀନ ପଟ୍ଟନାୟକ ନେତୃତ୍ୱରେ ସରକାର ପଛରେ ଅଛି।
ଆପଣ କୃଷି କ୍ୟାବିନେଟ୍ କଥା କହୁଛନ୍ତି, କୃଷି ବଜେଟ୍ କଥା କହୁଛନ୍ତି, ତଥାପି କାଳିଆ ଯୋଜନାର ଆବଶ୍ୟକତା କ'ଣ ପଡ଼ିଲା?
ଯଦି ଆପଣ ପୂର୍ବ ସରକାରକୁ ଦେଖିବେ, କୃଷି ବିଭାଗ ସଂକ୍ରାନ୍ତ ପୂର୍ବ ସରକାର ଏବଂ ଏଭଳି ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି, ଗୋଟାଏ ସମୟରେ କୃଷି ବିଭାଗକୁ ଅଣଦେଖା କରିକିନା କୃଷି ବିଭାଗକୁ ନେବା ପାଇଁ ଚାହୁଁନଥିଲେ। କୃଷି ବିଭାଗର ବଜେଟ୍ ଆଜି 14,900 କୋଟି ଟଙ୍କାରେ ପହଞ୍ଚିଲାଣି ଏବଂ କୃଷି ବଜେଟ୍ କେବଳ ନୁହଁ, କୃଷି ବିଭାଗକୁ କୃଷି କ୍ୟାବିନେଟ୍ର ମର୍ଯ୍ୟାଦା ଦେବା, କୃଷି ଏବଂ କୃଷକ ସଶକ୍ତିକରଣ ନାମ ଦେବା, କୃଷି କ୍ୟାବିନେଟ୍ରେ ଜଳସେଚନ ବିଭାଗ, ସମବାୟ ବିଭାଗ ଆକୁ ଯୋଡ଼ିକି, କାରଣ ଇଏ ହେଉଛି ଆନୁଷଙ୍ଗିକ ବିଭାଗ, ଏ ବିଭାଗ ଗୁଡ଼ିକ ସମନ୍ୱୟରେ ହିଁ ସାମଗ୍ରିକ ଭାବରେ ଚାଷ ଏବଂ ଚାଷୀର ବିକାଶ ହେଇପାରିବ।
କାଳିଆ ଯୋଜନାର ପରିକଳ୍ପନା, ତାର ଯାହା ଷ୍ଟାଟିଷ୍ଟିକ୍ସ ଆପଣ କରିଛନ୍ତି କିମ୍ବା ଯାହା ରୂପରେଖ କରିଛନ୍ତି, ସବୁଠି ପ୍ରଶଂସା ଆସୁଛି, ସମସ୍ତେ ପ୍ରଶଂସା କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟ ଯଦି କୁହାଯାଏ, ଫାଷ୍ଟ ଫେଜ୍ରେ 60 ଲକ୍ଷ ଚାଷୀକୁ ଟଙ୍କା ବାଣ୍ଟିବା, ସ୍କ୍ରୁଟିନାଇଜ୍ କରିବା, ସମୟ ଅଛି ତ ବିଭାଗ ପାଖରେ?
ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ମ୍ୟାଜିକ୍ ବୋଲି ଆପଣ ଭାବିପାରନ୍ତି।
କେମିତି ଏ ମ୍ୟାଜିକ୍ ସମ୍ଭବ?
ଯେଉଁ ଯୋଜନା ଆଜି କରାଯାଉଛି, 6 ମାସ ପୂର୍ବରୁ ତାର ପରିକଳ୍ପନା, ତାର ପ୍ଲାନ୍ ଆଉଟ୍ ହେଉଛି।
କେମିତି ଚିହ୍ନଟ କରିବେ ଭାଗ ଚାଷୀ?
କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଚାଷୀ ଶ୍ରମିକ, ଏମାନେ ଯେଉଁମାନେ 5 ଏକରରୁ ତଳକୁ ଜମି ଅଛି ତାର ରେକର୍ଡ଼ସ୍ ମଧ୍ୟ ରହିଛି, ଯାହାର ତାଲିକା ଆମେ ରଖିଛୁ। ତା ବାଦ ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଭାଗ ଚାଷୀ, ଯାହାଙ୍କର ଜମି ନାହିଁ, ସେଇମାନଙ୍କ ପାଇଁ ତ 12,500 ଟଙ୍କାର ଜୀବିକା ଯୋଜନା କାଳିଆର ଜୀବିକା ଯୋଜନା ଏକ ଅଭୂତପୂର୍ବ ଯୋଜନା, ଯେଉଁଥିରେ କୃଷି ଆମର ଯଦି ଆମର ଓଡ଼ିଶାର ଚାଷୀମାନଙ୍କୁ ଆପଣ ଦେଖିବେ, ତା ଦେହରେ 8 ଭାଗ ଚାଷୀ ଆସିବେ, ବଡ଼ ଚାଷୀ ଆସିବେ, ବାକି 92 ଭାଗ ଚାଷୀ ହେଉଛନ୍ତି ଏଇମାନେ।
ସିଧାସଳଖ ଯଦି ଆପଣ କ୍ୟାମେରା ସାମ୍ନାରେ ମାନିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରତି ଘରେ 4 ଜଣ ଲେଖି ବର୍ତ୍ତମାନ କାଳିଆ ଯୋଜନାରେ ଆବେଦନ କରୁଛନ୍ତି। ସହରବାସୀ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି,
ଏହା ପ୍ରମାଣ କରୁଛି କାଳିଆ ଯୋଜନାର ଆକର୍ଷଣ କେତେ ଜନପ୍ରିୟ ଆକର୍ଷଣ।
କିନ୍ତୁ ସହରରେ ଚାକିରି କରିବେ, ଗାଁକୁ ଯାଇ କାଳିଆ ଟଙ୍କା ଯୋଜନାରେ ପାଇବେ।
ନାଇଁ, ଚାକିରି କରିବା ଲୋକ ବହୁତ କମ୍। ସହରକୁ ଯେଉଁମାନେ ପେଟ ପୋଷିବା ପାଇଁ ଆସିଥିଲେ, ଚାଷ ଜମିରେ ଯେତେବେଳେ ଅସୁବିଧା ପଡ଼ିଯାଏ, ଆଜି ସେଇମାନେ ଫେରୁଛନ୍ତି। ଗୋଟେ ଛୋଟ ଗରିବ ପରିବାର, ମଧ୍ୟବିତ୍ତ ପରିବାର ଯଦି 2 ଜଣ 3 ଜଣ ପୁଅ ବାହାସାହା ହେଇଛନ୍ତି, ସେମାନେ ପରିବାରରେ ଅଛନ୍ତି, ପରିବାର ସଂଜ୍ଞା ଭିତରେ ଅଛନ୍ତି, ସେମାନେ ଯଦି ଜୀବିକା ଜୀବନ ପାଇଁ ସିଧାସଳଖ ଋଣ ନୁହଁ, ସହାୟତା ନେବେ ଏବଂ ସେଇମାନେ ନେଇକି ଛେଳି, ବତକ, ଫୁଲ ଚାଷ, ଛତୁ ଚାଷ ଇତ୍ୟାଦି କରିବେ, ଏଥିରେ ଭୁଲ କେଉଁଠି ରହିଲା?
କିନ୍ତୁ କୁହାଯାଉଛି ଯେହେତୁ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ କୃଷି ଋଣ ଛାଡ଼ କରାଗଲା, ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କୃଷି ଋଣ ଛାଡ଼ ସପକ୍ଷରେ ନଥିଲେ। ଟେକ୍ନିକାଲ ପାର୍ଟରେ ଯଦି ଆପଣ କୁହାଯାଏ, ତାର ଇମ୍ପାକ୍ଟ ଗୋଟେ କାଳିଆ ଯୋଜନା ବୋଲି କୁହାଯାଉଛି ଯେ କେଉଁଠି ନା କେଉଁଠି ଲମ୍ବା ସମୟ ଧରି ସରକାରରେ ରହିଲେ କ୍ଷମତା ଛାଡ଼ିବାକୁ ପଡ଼େ, ତେଣୁ ତାକୁ କାଉଣ୍ଟର କରିବା ପାଇଁ କୃଷି ବିଭାଗ ଏଭଳି ପରିକଳ୍ପନା କଲା।
କେହି ଭଲ ଯୋଜନାକୁ ଯଦି କିଏ କାହା ସହିତ ତୁଳନା କରେ, ମୁଁ ତାର ଜବାବ ରଖିବା ପାଇଁ ଚାହେଁ ନାହିଁ। ଆଜି ମଧ୍ୟ ପିଠା ଯୋଜନାରେ ମୁଁ 5ଟି ପଞ୍ଚାୟତ ବୁଲିକି ଆସିଛି ଏବଂ ଯେ ଅଶୋକ ଗେହଲଟ ଆସିଥିଲେ, ସେ ମଧ୍ୟ ମୋ ଯେହେତୁ ନିର୍ବାଚନ ମଣ୍ଡଳୀ ଜୟଦେବ ନିର୍ବାଚନ ମଣ୍ଡଳୀ ପାଖରେ, ସେ ବି ସିଧାସଳଖ ଯୋଜନାର କିଭଳି ଲୋକପ୍ରିୟତା, ଗ୍ରହଣୀୟତା ତାକୁ ଅନୁଧ୍ୟାନ କରିକି ଆସିଛନ୍ତି। ତେଣୁ ଆକୁ କାହାକୁ ତୁଳନା କଲେ ହେବନି। ପଞ୍ଚଦଶ ଅର୍ଥ କମିଶନ ଆସିଥିଲେ, ଯାହାର ଚେୟାରମ୍ୟାନ୍ ଏନ୍ କେ ସିଂ, ସେ ବି ପ୍ରଶଂସା କରିକି ଗଲେ। ତେଣୁ ଅନେକ କ୍ଷେତ୍ରରେ ସାରା ଗଣମାଧ୍ୟମରେ ସ୍ତମ୍ଭକାରମାନେ, ଇଂରାଜୀ ଓଡ଼ିଆ ସ୍ତମ୍ଭକାରମାନେ ଏ ସଂକ୍ରାନ୍ତରେ ଲେଖିବା ଆରମ୍ଭ କରିଦେଇଛନ୍ତି। ଅନେକ ଯେଉଁମାନେ ଶୃଙ୍ଖଳିତ ଚାଷୀ ବା ଛୋଟ ଚାଷୀ, ସେମାନେ ଭୟରେ ବା ଶୃଙ୍ଖଳାର ସହିତ ଋଣ ଦେଇଦିଅନ୍ତି, ସେମାନେ ଋଣ ଛାଡ଼ର ସୁଯୋଗ ପାଆନ୍ତିନି। ଆଜି ଋଣ ଛାଡ଼ ଜାଗାରେ କାଳିଆ ଯୋଜନାର ଯେଉଁ ସହାୟତା ଦିଆହେଉଛି, ସେ ସହାୟତା ତାଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବ, ସେମାନଙ୍କ ଛୋଟ ଚାଷ, ଛୋଟ ଜମିର ବି ଭିତ୍ତିଭୂମି ବିକାଶରେ ସହାୟକ ହେବ।
କିନ୍ତୁ ଯୋଜନା ଆରମ୍ଭ ହଉ ହଉ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଅଡ଼ୁଆ ଯେ କଣ୍ଟିଜେନ୍ସି ପ୍ଲାନ୍ ଯାହା ଫଣ୍ଡ ରହିଛି, କଣ୍ଟିଜେନ୍ସି ଫଣ୍ଡର ମିସ୍ୟୁଟିଲାଇଜ୍ ହେଉଛି, ବିରୋଧୀ ବିଜେପି ଏବଂ କଂଗ୍ରେସର ଅଭିଯୋଗ।
ଯେଉଁମାନେ ଚାଷୀମାନଙ୍କ ପାଇଁ ଦରଦ ନାହିଁ, ଓଡ଼ିଶାର 70 ଭାଗ ଚାଷୀଙ୍କ ଭିତରୁ 15 ଚାଷୀ, ଯେଉଁମାନେ ଛୋଟ ଚାଷୀ, ଗରିବ ଚାଷୀ, ଯାହାଙ୍କ ପ୍ରତି ଯେଉଁମାନଙ୍କର ଦରଦ ନାହିଁ, କେବଳ ନିର୍ବାଚନୀ ଭାଷଣ ଦିଅନ୍ତି, ଗଣମାଧ୍ୟମରେ ଭାଷଣ ଦିଅନ୍ତି, ସେଇମାନେ କେବଳ କଣ୍ଟିଜେନ୍ସି ପଇସାର ହରିଲୁଟର ଶବ୍ଦ ଉଠାନ୍ତି। ଯଦି ଚାଷୀ ଭୋକରେ ରହିବ, ଚାଷୀର ବିକାଶ ହେବା ପାଇଁ ଯଦି ଆମେ କଣ୍ଟିଜେନ୍ସି ଫଣ୍ଡକୁ ବ୍ୟବହାର କଲୁ, ପୁଣି କଣ୍ଟିଜେନ୍ସିକୁ ଆମେ ଭରଣା କରିବୁ, ସେଇଟା ଗୋଟେ ନିୟମ।
ଜରୁରୀକାଳୀନ ସମୟରେ, ବିପର୍ଯ୍ୟୟ ସମୟରେ ଏହି ଫଣ୍ଡର ବ୍ୟବସ୍ଥା ଅଛି ଖର୍ଚ୍ଚ କରିବାକୁ, କିନ୍ତୁ ଚାଷୀକୁ ଟଙ୍କା ଦେବାଟା ଏଇଟା କ'ଣ ବିପର୍ଯ୍ୟୟ?
70 ଭାଗ ଲୋକଙ୍କର ଆର୍ଥିକ ବିକାଶ କରେଇବା, 70 ଭାଗ ଲୋକଙ୍କର ତାଙ୍କର ଚାଷର ବିକାଶ କରେଇବା, ଆକୁ ଆପଣ ଯେଉଁମାନେ ଅନେକ ସମୟରେ ବିପର୍ଯ୍ୟୟ ହୁଏ, ଯେଉଁମାନେ ତାର ସବୁଠୁ ଅଧିକ ଶିକାର ହୁଅନ୍ତି, ଆପଣ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ଝଡ଼ କୁହନ୍ତୁ, ଏ ବିପର୍ଯ୍ୟୟର ସବୁଠୁ ଅଧିକ ଶିକାର ହୁଅନ୍ତି ଚାଷୀମାନେ। ତେଣୁ ବିପର୍ଯ୍ୟୟର ଶିକାର ହେଉଥିବା ଚାଷୀମାନଙ୍କୁ ଯେଉଁମାନେ ଚିନ୍ତା କରିପାରୁନାହାନ୍ତି, ତାଙ୍କ ପ୍ରତି ଦୁଃଖ ନାହିଁ, ଦରଦ ନାହିଁ, ସେମାନଙ୍କୁ ଭଗବାନ ସହାୟ।
ବର୍ତ୍ତମାନ ନୂଆ ଦାୟିତ୍ୱ, କୃଷି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଆପଣଙ୍କୁ ମିଳିଛି। ଅର୍ଥ, ଅବକାରୀ, କୃଷି, ପ୍ରେସରରେ ଅଛନ୍ତି କି ଶଶୀ ବେହେରା?
ତ ମୁଁ ପ୍ରେସରରେ ଅଛି କି ନାହିଁ, ଚାପରେ ଅଛି କି ନାହିଁ, ସେ କଥା ଆପଣମାନେ ଅନୁଭବ କରିପାରୁଥିବେ। ଯେଉଁ ଭରସାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ଦାୟିତ୍ୱ ମୋତେ ନିର୍ବାହ କରିବା ପାଇଁ ଦେଇଛନ୍ତି, ମୁଁ ନିଶ୍ଚୟ ଚେଷ୍ଟିତ ରହିବି ଆକୁ କରିବା ପାଇଁ। ଚାପ କେତେ ତାକୁ ଆପଣମାନେ ମାପିବେ, ଲୋକ ମାପିବେ।
ସରକାରଙ୍କ ପାଇଁ କାଳିଆ ଯୋଜନା ଭରସା, ଏଭଳି ଅଭିଯୋଗ ବି ଆସିଲାଣି।
ନାଇଁ, ଏଭଳି ଅଭିଯୋଗ ନୁହେଁ, ଇଏ ଏକ ବାସ୍ତବ ଭରସା ଜନସାଧାରଣଙ୍କର। ଯେଉଁ ଯୋଜନାଟି ହେଇଛି, ସେ ଯୋଜନା ଓଡ଼ିଶାର ଜନସାଧାରଣଙ୍କ ପାଇଁ, ଚାଷୀମାନଙ୍କ ପାଇଁ, ଗରିବ ଛୋଟ ଚାଷୀ, ନାମମାତ୍ର ଚାଷୀ, ଚାଷୀ ଶ୍ରମିକ, କୃଷି ଶ୍ରମିକ, ଏମାନଙ୍କ ପାଇଁ ଭରସା। ସାର୍ବଜନୀନ ବିକାଶ ଯେଉଁଥିରେ ହେବ, ସେଥିରେ ସରକାର ନିଜକୁ ନିୟୋଜିତ କରିଛନ୍ତି, ସମର୍ପିତ ଢଙ୍ଗରେ କାମ କରୁଛନ୍ତି ଏବଂ ଏହା ଲୋକମାନଙ୍କ ପାଖରେ ଏତେ ଜନପ୍ରିୟ ହେଇପାରିଛି ଏଇ କିଛି ସମୟ, କିଛି ଦିନ ଭିତରେ, ତାହା କେବଳ ଆପଣ କାଳିଆ ସଂକ୍ରାନ୍ତରେ ଯେଉଁ ଫର୍ମ ଲୋକମାନେ ଗ୍ରହଣ କରିଛନ୍ତି, ଆଜିର ଦିନରେ 58 ଲକ୍ଷ ଫର୍ମ ଗଲାଣି, ତେଣୁ ଏଇଥିରୁ ଜାଣିପାରୁଥିବେ।
ଚାଷୀ ଭୋଟ ବ୍ୟାଙ୍କ କି କାଳିଆ ଯୋଜନା?
ସବୁ କଥାକୁ ଭୋଟ ବ୍ୟାଙ୍କରେ ଯୋଡ଼ିବା ଠିକ୍ ହେବନି। କିଛି ବାସ୍ତବ କଥା କରୁଥିଲେ ସରକାରର ଦାୟିତ୍ୱ ହେଉଛି କିଛି ବାସ୍ତବ କଥା କରିକି ଜନସାଧାରଣଙ୍କର ଅବସ୍ଥାର ପରିବର୍ତ୍ତନ, ଆର୍ଥିକ ମାନଦଣ୍ଡର ପରିବର୍ତ୍ତନ କରାଇବା। ତାହା ଯଦି ନିର୍ବାଚନର 15 ଦିନ ପୂର୍ବରୁ ବି ହୁଏ, ସେଥିରେ ଭୁଲ କେଉଁଠି ରହିଲା?
କିନ୍ତୁ 18 ବର୍ଷ ପରେ ମନେ ପଡ଼ିଲା କାଳିଆ ଭଳି ଯୋଜନା କରିବା।
18 ବର୍ଷ ଧରି ଅନେକ ଯୋଜନା ହେଇଛି। ସେ ଯୋଜନାର ଯଦି ହିସାବ ଆପଣ ଫର୍ଦ୍ଦ ନେବେ, ତାହେଲେ ତାକୁ ମଧ୍ୟ କହିବା ପାଇଁ ଆପଣଙ୍କର ଅଧଘଣ୍ଟାଏ ସମୟ ରହିବ। ମା ପେଟର ପିଲାଠାରୁ, ଭ୍ରୂଣ ଠାରୁ ଆରମ୍ଭ କରିକିନା ହରିଶ୍ଚନ୍ଦ୍ର ଯୋଜନାରେ ଶ୍ମଶାନ ଭୂମି ପର୍ଯ୍ୟନ୍ତ ଛାତ୍ର ଛାତ୍ରୀ, କୃଷକ, କର୍ମଚାରୀ, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ବିପର୍ଯ୍ୟୟ ପ୍ରଶମନ, କେଉଁ ବ୍ୟବସ୍ଥାରେ ଆଜିର ସରକାର ନବୀନ ପଟ୍ଟନାୟକ ନେତୃତ୍ୱର ସରକାର ପଛରେ ଅଛି?
ଆପଣ କୃଷି କ୍ୟାବିନେଟ୍ କଥା କହୁଛନ୍ତି, କୃଷି ବଜେଟ୍ କଥା କହୁଛନ୍ତି, ତଥାପି କାଳିଆ ଯୋଜନାର ଆବଶ୍ୟକତା କ'ଣ ପଡ଼ିଲା?
ଯଦି ଆପଣ ପୂର୍ବ ସରକାରକୁ ଦେଖିବେ, କୃଷି ବିଭାଗ ସଂକ୍ରାନ୍ତ ପୂର୍ବ ସରକାର ଏବଂ ଏଭଳି ବ୍ୟକ୍ତିତ୍ୱ ମଧ୍ୟ ଅଛନ୍ତି, ଗୋଟାଏ ସମୟରେ କୃଷି ବିଭାଗକୁ ଅଣଦେଖା କରିକିନା କୃଷି ବିଭାଗକୁ ନେବା ପାଇଁ ଚାହୁଁନଥିଲେ। କୃଷି ବିଭାଗର ବଜେଟ୍ ଆଜି 14,900 କୋଟି ଟଙ୍କାରେ ପହଞ୍ଚିଲାଣି ଏବଂ କୃଷି ବଜେଟ୍ କେବଳ ନୁହଁ, କୃଷି ବିଭାଗକୁ କୃଷି କ୍ୟାବିନେଟ୍ର ମର୍ଯ୍ୟାଦା ଦେବା, କୃଷି ଏବଂ କୃଷକ ସଶକ୍ତିକରଣ ନାମ ଦେବା, କୃଷି କ୍ୟାବିନେଟ୍ରେ ଜଳସେଚନ ବିଭାଗ, ସମବାୟ ବିଭାଗ ଆକୁ ଯୋଡ଼ିକି, କାରଣ ଇଏ ହେଉଛି ଆନୁଷଙ୍ଗିକ ବିଭାଗ, ଏ ବିଭାଗ ଗୁଡ଼ିକ ସମନ୍ୱୟରେ ହିଁ ସାମଗ୍ରିକ ଭାବରେ ଚାଷ ଏବଂ ଚାଷୀର ବିକାଶ ହୋଇପାରିବ।
କାଳିଆ ଯୋଜନାର ପରିକଳ୍ପନା, ତାର ଯାହା ଷ୍ଟାଟିଷ୍ଟିକ୍ସ ଆପଣ କରିଛନ୍ତି କିମ୍ବା ଯାହା ରୂପରେଖ କରିଛନ୍ତି, ସବୁଠି ପ୍ରଶଂସା ଆସୁଛି, ସମସ୍ତେ ପ୍ରଶଂସା କରୁଛନ୍ତି, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗ୍ରାସରୁଟ୍ରେ ଇମ୍ପ୍ଲିମେଣ୍ଟ ଯଦି କୁହାଯାଏ, ଫାଷ୍ଟ ଫେଜ୍ରେ 60 ଲକ୍ଷ ଚାଷୀକୁ ଟଙ୍କା ବାଣ୍ଟିବା, ସ୍କ୍ରୁଟିନାଇଜ୍ କରିବା, ସମୟ ଅଛି ତ ବିଭାଗ ପାଖରେ?
ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ମ୍ୟାଜିକ୍ ବୋଲି ଆପଣ ଭାବିପାରନ୍ତି।
କେମିତି ଏ ମ୍ୟାଜିକ୍ ସମ୍ଭବ?
ଯେଉଁ ଯୋଜନା ଆଜି କରାଯାଉଛି, 6 ମାସ ପୂର୍ବରୁ ତାର ପରିକଳ୍ପନା, ତାର ପ୍ଲାନ୍ ଆଉଟ୍ ହେଉଛି।
କେମିତି ଚିହ୍ନଟ କରିବେ ଭାଗ ଚାଷୀ?
କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଚାଷୀ ଶ୍ରମିକ, ଏମାନେ ଯେଉଁମାନେ 5 ଏକରରୁ ତଳକୁ ଜମି ଅଛି ତାର ରେକର୍ଡ଼ସ୍ ମଧ୍ୟ ରହିଛି, ଯାହାର ତାଲିକା ଆମେ ରଖିଛୁ। ତା ବାଦ ଯେଉଁମାନେ କୃଷି କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଭାଗ ଚାଷୀ, ଯାହାଙ୍କର ଜମି ନାହିଁ, ସେଇମାନଙ୍କ ପାଇଁ ତ 12,500 ଟଙ୍କାର ଜୀବିକା ଯୋଜନା କାଳିଆର ଜୀବିକା ଯୋଜନା ଏକ ଅଭୂତପୂର୍ବ ଯୋଜନା, ଯେଉଁଥିରେ କୃଷି ଆମର ଯଦି ଆମର ଓଡ଼ିଶାର ଚାଷୀମାନଙ୍କୁ ଆପଣ ଦେଖିବେ, ତା ଦେହରେ 8 ଭାଗ ଚାଷୀ ଆସିବେ, ବଡ଼ ଚାଷୀ ଆସିବେ, ବାକି 92 ଭାଗ ଚାଷୀ ହେଉଛନ୍ତି ଏଇମାନେ।
ସିଧାସଳଖ ଯଦି ଆପଣ କ୍ୟାମେରା ସାମ୍ନାରେ ମାନିବେ କି ନାହିଁ ମୁଁ ଜାଣିନି, କିନ୍ତୁ ପ୍ରତି ଘରେ 4 ଜଣ ଲେଖି ବର୍ତ୍ତମାନ କାଳିଆ ଯୋଜନାରେ ଆବେଦନ କରୁଛନ୍ତି। ସହରବାସୀ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି,
ଏହା ପ୍ରମାଣ କରୁଛି କାଳିଆ ଯୋଜନାର ଆକର୍ଷଣ କେତେ ଜନପ୍ରିୟ ଆକର୍ଷଣ।
କିନ୍ତୁ ସହରରେ ଚାକିରି କରିବେ, ଗାଁକୁ ଯାଇ କାଳିଆ ଟଙ୍କା ଯୋଜନାରେ ପାଇବେ।
ନାଇଁ, ଚାକିରି କରିବା ଲୋକ ବହୁତ କମ୍। ସହରକୁ ଯେଉଁମାନେ ପେଟ ପୋଷିବା ପାଇଁ ଆସିଥିଲେ, ଚାଷ ଜମିରେ ଯେତେବେଳେ ଅସୁବିଧା ପଡ଼ିଯାଏ, ଆଜି ସେଇମାନେ ଫେରୁଛନ୍ତି। ଗୋଟେ ଛୋଟ ଗରିବ ପରିବାର, ମଧ୍ୟବିତ୍ତ ପରିବାର ଯଦି 2 ଜଣ 3 ଜଣ ପୁଅ ବାହାସାହା ହେଇଛନ୍ତି, ସେମାନେ ପରିବାରରେ ଅଛନ୍ତି, ପରିବାର ସଂଜ୍ଞା ଭିତରେ ଅଛନ୍ତି, ସେମାନେ ଯଦି ଜୀବିକା ଜୀବନ ପାଇଁ ସିଧାସଳଖ ଋଣ ନୁହଁ ସହାୟତା ନେବେ ଏବଂ ସେଇମାନେ ନେଇକି ଛେଳି, ବତକ, ଫୁଲ ଚାଷ, ଛତୁ ଚାଷ ଇତ୍ୟାଦି କରିବେ, ଏଥିରେ ଭୁଲ କେଉଁଠି ରହିଲା?
କିନ୍ତୁ କୁହାଯାଉଛି ଯେହେତୁ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଭାବରେ କୃଷି ଋଣ ଛାଡ଼ କରାଗଲା, ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ କୃଷି ଋଣ ଛାଡ଼ ସପକ୍ଷରେ ନଥିଲେ। ଟେକ୍ନିକାଲ ପାର୍ଟରେ ଯଦି ଆପଣ କୁହାଯାଏ, ତାର ଇମ୍ପାକ୍ଟ ଗୋଟେ କାଳିଆ ଯୋଜନା ବୋଲି କୁହାଯାଉଛି ଯେ କେଉଁଠି ନା କେଉଁଠି ଲମ୍ବା ସମୟ ଧରି ସରକାରରେ ରହିଲେ କ୍ଷମତା ଛାଡ଼ିବାକୁ ପଡ଼େ, ତେଣୁ ତାକୁ କାଉଣ୍ଟର କରିବା ପାଇଁ କୃଷି ବିଭାଗ ଏଭଳି ପରିକଳ୍ପନା କଲା।
କେହି ଭଲ ଯୋଜନାକୁ ଯଦି କିଏ କାହା ସହିତ ତୁଳନା କରେ, ମୁଁ ତାର ଜବାବ ରଖିବା ପାଇଁ ଚାହେଁ ନାହିଁ। ଆଜି ମଧ୍ୟ ପିଠା ଯୋଜନାରେ ମୁଁ 5ଟି ପଞ୍ଚାୟତ ବୁଲିକି ଆସିଛି ଏବଂ ଯେ ଅଶୋକ ଗେହଲଟ ଆସିଥିଲେ, ସେ ମଧ୍ୟ ମୋ ଯେହେତୁ ନିର୍ବାଚନ ମଣ୍ଡଳୀ ଜୟଦେବ ନିର୍ବାଚନ ମଣ୍ଡଳୀ ପାଖରେ, ସେ ବି ସିଧାସଳଖ ଯୋଜନାର କିଭଳି ଲୋକପ୍ରିୟତା, ଗ୍ରହଣୀୟତା ତାକୁ ଅନୁଧ୍ୟାନ କରିକି ଆସିଛନ୍ତି। ତେଣୁ ଆକୁ କାହାକୁ ତୁଳନା କଲେ ହେବନି। ପଞ୍ଚଦଶ ଅର୍ଥ କମିଶନ ଆସିଥିଲେ, ଯାହାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଏନ୍ କେ ସିଂ, ସେ ବି ପ୍ରଶଂସା କରିକି ଗଲେ। ତେଣୁ ଅନେକ କ୍ଷେତ୍ରରେ ସାରା ଗଣମାଧ୍ୟମରେ ସ୍ତମ୍ଭକାରମାନେ, ଇଂରାଜୀ ଓଡ଼ିଆ ସ୍ତମ୍ଭକାରମାନେ ଏ ସଂକ୍ରାନ୍ତରେ ଲେଖିବା ଆରମ୍ଭ କରିଦେଇଛନ୍ତି। ଅନେକ ଯେଉଁମାନେ ଶୃଙ୍ଖଳିତ ଚାଷୀ ବା ଛୋଟ ଚାଷୀ, ସେମାନେ ଭୟରେ ବା ଶୃଙ୍ଖଳାର ସହିତ ଋଣ ଦେଇଦିଅନ୍ତି, ସେମାନେ ଋଣ ଛାଡ଼ର ସୁଯୋଗ ପାଆନ୍ତିନି। ଆଜି ଋଣ ଛାଡ଼ ଜାଗାରେ କାଳିଆ ଯୋଜନାର ଯେଉଁ ସହାୟତା ଦିଆହେଉଛି, ସେ ସହାୟତା ତାଙ୍କର ଆର୍ଥିକ ଅବସ୍ଥାର ପରିବର୍ତ୍ତନ କରିବ, ସେମାନଙ୍କ ଛୋଟ ଚାଷ, ଛୋଟ ଜମିର ବି ଭିତ୍ତିଭୂମି ବିକାଶରେ ସହାୟକ ହେବ।
କିନ୍ତୁ ଯୋଜନା ଆରମ୍ଭ ହଉ ହଉ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଅଡ଼ୁଆ ଯେ କଣ୍ଟିଜେନ୍ସି ପ୍ଲାନ୍ ଯାହା ଫଣ୍ଡ ରହିଛି, କଣ୍ଟିଜେନ୍ସି ଫଣ୍ଡର ମିସ୍ୟୁଟିଲାଇଜ୍ ହେଉଛି, ବିରୋଧୀ ବିଜେପି ଏବଂ କଂଗ୍ରେସର ଅଭିଯୋଗ।
ଯେଉଁମାନେ ଚାଷୀମାନଙ୍କ ପାଇଁ ଦରଦ ନାହିଁ, ଓଡ଼ିଶାର 70 ଭାଗ ଚାଷୀଙ୍କ ଭିତରୁ 15 ଚାଷୀ ଯେଉଁମାନେ ଛୋଟ ଚାଷୀ, ଗରିବ ଚାଷୀ, ଯାହାଙ୍କ ପ୍ରତି ଯେଉଁମାନଙ୍କର ଦରଦ ନାହିଁ, କେବଳ ନିର୍ବାଚନୀ ଭାଷଣ ଦିଅନ୍ତି, ଗଣମାଧ୍ୟମରେ ଭାଷଣ ଦିଅନ୍ତି, ସେଇମାନେ କେବଳ କଣ୍ଟିଜେନ୍ସି ପଇସାର ହରିଲୁଟର ଶବ୍ଦ ଉଠାନ୍ତି। ଯଦି ଚାଷୀ ଭୋକରେ ରହିବ, ଚାଷୀର ବିକାଶ ହେବା ପାଇଁ ଯଦି ଆମେ କଣ୍ଟିଜେନ୍ସି ଫଣ୍ଡକୁ ବ୍ୟବହାର କଲୁ, ପୁଣି କଣ୍ଟିଜେନ୍ସିକୁ ଆମେ ଭରଣା କରିବୁ, ସେଇଟା ଗୋଟେ ନିୟମ।
ଜରୁରୀକାଳୀନ ସମୟରେ, ବିପର୍ଯ୍ୟୟ ସମୟରେ ଏଇ ଫଣ୍ଡର ବ୍ୟବସ୍ଥା ଅଛି ଖର୍ଚ୍ଚ କରିବାକୁ, କିନ୍ତୁ ଚାଷୀକୁ ଟଙ୍କା ଦେବାଟା ଏଇଟା କ'ଣ ବିପର୍ଯ୍ୟୟ?
70 ଭାଗ ଲୋକଙ୍କର ଆର୍ଥିକ ବିକାଶ କରେଇବା, 70 ଭାଗ ଲୋକଙ୍କର ତାଙ୍କର ଚାଷର ବିକାଶ କରେଇବା, ଆକୁ ଆପଣ ଯେଉଁମାନେ ଅନେକ ସମୟରେ ବିପର୍ଯ୍ୟୟ ହୁଏ, ଯେଉଁମାନେ ତାର ସବୁଠୁ ଅଧିକ ଶିକାର ହୁଅନ୍ତି, ଆପଣ ବନ୍ୟା କୁହନ୍ତୁ, ବାତ୍ୟା କୁହନ୍ତୁ, ଝଡ଼ କୁହନ୍ତୁ, ଏ ବିପର୍ଯ୍ୟୟର ସବୁଠୁ ଅଧିକ ଶିକାର ହୁଅନ୍ତି ଚାଷୀମାନେ। ତେଣୁ ବିପର୍ଯ୍ୟୟର ଶିକାର ହେଉଥିବା ଚାଷୀମାନଙ୍କୁ ଯେଉଁମାନେ ଚିନ୍ତା କରିପାରୁନାହାନ୍ତି, ତାଙ୍କ ପ୍ରତି ଦୁଃଖ ନାହିଁ, ଦରଦ ନାହିଁ, ସେମାନଙ୍କୁ ଭଗବାନ ସହାୟ।
କୃଷି ବିଭାଗ ଗୋଟେ ବିବାଦୀୟ ବିଭାଗ। ପୂର୍ବରୁ ଯେଉଁମାନେ କୃଷି ମନ୍ତ୍ରୀ ହେଇଛନ୍ତି ବିଦା ହେବାକୁ ପଡ଼ିଛି, ଏବେ ଆପଣ ବିବାଦୀୟ ବିଭାଗ ପାଇଲେ, ମନରେ ଗୋଟେ ଆଶା ଆଶଙ୍କା ଭୟ ରହୁଛି କି ହୁଏତ ମନ୍ତ୍ରୀ ପଦ ଚାଲିଯିବ?
ଏଭଳି କେଉଁ ବିଭାଗ ଅଛି କୁହନ୍ତୁ, ଯେଉଁ ବିଭାଗ ନେଲେ ସେ ଜୀବନ ତମାମ ମନ୍ତ୍ରୀ ହେଇକି ରହିବ?
କିନ୍ତୁ ଜୀବନ ତମାମ ନୁହେଁ, ଆପଣଙ୍କର 5 ବର୍ଷିଆ ଟର୍ମ ଭିତରେ ବି ବିଦା ହେଇଛନ୍ତି ଅନେକ କୃଷି ମନ୍ତ୍ରୀ ପୂର୍ବରୁ ଆପଣଙ୍କ ସରକାରରେ।
ସେ ଏହା ଏକ ଅଯୌକ୍ତିକ ବିଶ୍ୱାସ।
ମହାରଥୀ ବାବୁ ଥିଲେ, ଦୁଇଥର ଗଲେ, ଦୁଇଥର ଆସିଲେ। ଦାମ ବାବୁଙ୍କୁ ଦୁଇଥର ଯିବାକୁ ପଡ଼ିଲା, ଦୁଇଥର ଆସିଲେ। ପୂର୍ବରୁ ମଧ୍ୟ ଅମର ଶତପଥୀ ଯାଇଛନ୍ତି, ଏବେ ଆପଣଙ୍କ ପାଳି କୁହାଯାଉଛି।
ମୁଁ ଏଥିରେ ମୋର ବିଶ୍ୱାସ ନାହିଁ।
ହଁ,
ମୁଁ ମଧ୍ୟ ମନ୍ତ୍ରୀ ହେବାର ବ୍ୟାକୁଳତା ମନରେ ନଥାଏ। କେବଳ ମନ୍ତ୍ରୀ ହେଲେ, ବିଧାୟକ ହେଲେ ହିଁ ସୁଯୋଗ ମିଳେ, ଲୋକମାନଙ୍କ ପାଇଁ ସେବା କରିବାର ସୁଯୋଗ ମିଳିବ, ସେଥିରେ ମୋର ବିଶ୍ୱାସ ନାହିଁ।
ଅର୍ଥ ବିଭାଗ ଯେଉଁଭଳି ଭାବରେ ଆର୍ଥିକ ସ୍ଥିତିକୁ ଦେଖିଲେ 93,000 କୋଟି ଟଙ୍କାର ଋଣ ଭାର ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଅବକାରୀ ବିଭାଗ ପୁଣି ଥରେ ଗୋଟେ ସବୁ ପ୍ରକାର ବିବାଦୀୟ ଭିତରେ ଅବକାରୀ ବିଭାଗ ଥାଏ, ଏବେ କୃଷି ବିଭାଗ।
ବିବାଦ ତିଆରି କଲେ ବିବାଦ ଇଏ ହେବ।
ଆପଣ ବିବାଦରେ ରହିନାହାନ୍ତି?
ମୁଁ ବିବାଦରେ ନାହିଁ, ଏପର୍ଯ୍ୟନ୍ତ କୌଣସି କଥା ବିବାଦରେ ନାହିଁ।
ବିଭାଗ ବିବାଦରେ ନାହିଁ?
ଆପଣ ଯଦି କହିବେ 93,000 କୋଟି ଟଙ୍କାର ଋଣରେ ଆମେ ଅଛୁ, ଯେଉଁ ଡେପ୍ଟ ଆଉ GSDPର ଯେଉଁ ଆଧାର ରହିବା କଥା, 25%ର ଗ୍ୟାପ୍ ରହିବା କଥା, ଆମେ ସେ 25% ଗ୍ୟାପ୍ରୁ ବହୁତ ତଳେ ଅଛୁ, 17%ରେ ଅଛୁ। ଆପଣ ଯଦି ଦେଖିବେ, 2000 ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ବେଳକୁ ଦରମା ଦେବା ପାଇଁ କଷ୍ଟକର ସ୍ଥିତି ଥିଲା, ଓଭରଡ୍ରାଫ୍ଟ କରିବାକୁ ପଡ଼ୁଥିଲା। 30-35 ହଜାର କୋଟି ଟଙ୍କାର ଥିଲା ବଜେଟ୍, ଆଜିର ବଜେଟ୍ 1,20,000 କୋଟି ଟଙ୍କାକୁ ଅତିକ୍ରମଣ କରିଥିଲା ବେଳେ ଏବଂ ବ୍ୟାପକ ଭାବରେ ଷଷ୍ଠ ବେତନ କମିଶନ, ସପ୍ତମ ବେତନ କମିଶନ ଆକୁ ଲାଗୁ କରିବା ସହିତ ରାଜ୍ୟର ବ୍ୟାପକ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି। ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଏବଂ ଶୃଙ୍ଖଳିତ ଆର୍ଥିକ ପରିଚାଳନା ଫଳରେ ଆମେ ସମସ୍ତ ଯୋଜନା, ଗରିବ ଲୋକମାନଙ୍କ ଯୋଜନା, ସେ କେବିକେ ଯୋଜନା ହେଉ, ଗ୍ରାମାଞ୍ଚଳର ରାସ୍ତା ଇତ୍ୟାଦି କରିବା ଯୋଜନା ହେଉ, ସ୍ୱାସ୍ଥ୍ୟ ଯୋଜନା, ସ୍ୱାସ୍ଥ୍ୟ ମିଶନର ଯୋଜନା ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ଏ ସମସ୍ତ କାର୍ଯ୍ୟକ୍ରମକୁ ଚାଲୁ ରଖୁଛୁ।
କିନ୍ତୁ ଗୋଟେ ପଟେ ଋଣ ଭାର ବଢ଼ୁଛି, ଅନ୍ୟପଟେ ନୂଆ ଯୋଜନା ହେଉଛି।
ଋଣ ଭାର ବଢ଼ୁଛି, ସାମଗ୍ରିକ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ, ଭିତ୍ତିଭୂମିର ବିକାଶ କରିବା ପାଇଁ, ସାଧାରଣ ଜନତାଙ୍କର ଆର୍ଥିକ ବିକାଶ କରିବା ପାଇଁ, ୱେଲଫେୟାର ସ୍କିମ୍କୁ, ଜନକଲ୍ୟାଣକର କାର୍ଯ୍ୟକ୍ରମକୁ ଆଣିବା ପାଇଁ, ସୋସିଆଲ ସେକ୍ଟରରେ ପରିବର୍ତ୍ତନ ଆଣିବା ପାଇଁ, ଓଡ଼ିଶା ଏକ ଆଦିବାସୀ, ହରିଜନ, ଦଳିତ ଏବଂ ସଂଖ୍ୟାଲଘୁ ଗରିବ ଲୋକଙ୍କର ରାଜ୍ୟ ଭାବରେ ଯେଉଁ ପରିଚିତି ଥିଲା, ଆଜିର ଦିନରେ ସେ ପରିଚିତିକୁ ଆମେ ମୁହଁ ଫେରେଇଛୁ। ଓଡ଼ିଶାକୁ ଏକ ସମର୍ଥ ରାଜ୍ୟ ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ କେବଳ ନୁହଁ, ଯୋଜନା ଜରିଆରେ ବିଗତ 18 ବର୍ଷରେ ଆଜିର ମୁଖ୍ୟମନ୍ତ୍ରୀ ଏକ ନୂଆ ରୂପ, ନୂଆ ବିଶ୍ୱାସ ଦେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଇଏ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଛି। ରାଜ୍ୟରେ ଯେଉଁ ଯେଉଁ ଯୋଜନା ଗୁଡ଼ିକ ନିଜସ୍ୱ ଯୋଜନା ଆମେ କରୁଛୁ, ନିଜସ୍ୱ ବଜେଟରେ କରୁଛୁ।
ମୁଁ ସେଇ କଥା କହୁଛି, ଗୋଟେ ପଟେ ନିଜର ଖାଦ୍ୟ ସୁରକ୍ଷା ଯୋଜନା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ନିକଟରେ ଯାହା କାଳିଆ ଯୋଜନା ହେଲା, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଦେବା କଥା କୁହାଗଲା। ସରକାର ଗୋଟେ ପଟେ ଗୋଟେ ଯୋଜନା ସିନା କରୁଛନ୍ତି, କିନ୍ତୁ ଆପଣଙ୍କ ବିଭାଗ ଉପରେ ବର୍ଡ଼ନ ପଡ଼ୁଛି।
ସ୍ୱାଭାବିକ ଭାବରେ ଯେକୌଣସି ସମସ୍ତ ଯୋଜନା ସହିତ ତ ଅର୍ଥ ଯୋଡ଼ା, ଏବଂ ତାହା ହିଁ ଚମତ୍କାରିତା ଯେ ଆମେ ଅର୍ଥ ବିଭାଗକୁ ଏତେ ଶୃଙ୍ଖଳିତ ଭାବରେ କରୁଛୁ, ଯେଉଁଥିରେ କି ଡେପ୍ଟ ଆଉ GSDP ମଧ୍ୟରେ ଯେଉଁ ବ୍ୟବଧାନ ରହିବା କଥା ତାକୁ ମେଣ୍ଟେନ୍ କରିକିନା ଆମେ କରୁଛୁ।
ହଁ, ଗୋଟେ ପଟେ ଅବକାରୀ ଭାବେ ଅର୍ଥ ଆଦାୟ କରୁଛନ୍ତି, କାଳିଆ ଯୋଜନା ଭଳି ସ୍କିମ୍ରେ ଅର୍ଥ ବଣ୍ଟନ କରୁଛନ୍ତି, ଅର୍ଥ ବିଭାଗ ହିସାବରେ ମ୍ୟାନେଜ କରୁଛନ୍ତି।
ନା, ଇଏ ଏକ ଭୁଲ ସଂଜ୍ଞା। ଅବକାରୀ ବିଭାଗ ଅର୍ଥ ଆଦାୟ ରାଜସ୍ୱ ବଢ଼ାଇବା ପାଇଁ କରାଯାଉନି। ଅବକାରୀ ବିଭାଗରେ ଆମେ 3000 3500 କୋଟି ଟଙ୍କା ପାଉଛୁ।
ହଁ,
ଆମ ସାରା ବଜେଟ୍ର ଅବୟବ ଆପଣ ଯଦି ଦେଖିବେ, ତାହେଲେ 1,20,000 କୋଟି ଟଙ୍କାକୁ ଟପିଲାଣି।
ହୁଁ ହୁଁ
ତ 3000 କୋଟି ଟଙ୍କା ଜମା ଆଦାୟ ନହେଲେ ବି ଆମର ବଜେଟ୍ ବିଶେଷ କିଛି କ୍ଷତିଗ୍ରସ୍ତ ହେବ। କିନ୍ତୁ ଯଦି ଆମେ ଆକୁ ନିୟନ୍ତ୍ରଣ ନ କରିବୁ, ନିୟନ୍ତ୍ରଣ କରିବା ପାଇଁ ସରକାରୀ ଯୋଜନା ନ ରଖିବୁ, ତାହେଲେ କେତେବେଳେ କ'ଣ ଅଘଟଣ ଘଟିବ।
ହଁ।
କାରଣ ଲୋକମାନଙ୍କ ଭିତରେ ଏବଂ ରାଜ୍ୟର ସ୍ଥିତି ଯାହା, ଆମ ରାଜ୍ୟ ଗୋଟେ ବାଡ଼ାବନ୍ଦୀ ଭିତରେ ନାହିଁ। ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ର ଚାରିପଟୁ ଯଦି ସ୍ପୁରିୟସ୍ ଲିକର ଆସିବ, ତାହେଲେ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟିବ ତା ପାଇଁ ସେତେବେଳେ ଲୋକ ସମସ୍ତେ ଆଙ୍ଗୁଠି ଦେଖେଇବେ ସରକାରଙ୍କ ଉପରେ। ନିଶାକୁ ନିୟନ୍ତ୍ରଣ କରିବା ପାଇଁ, ନିଶାଠୁ ଦୂରରେ ରହିବା ପାଇଁ ଆମେ ମଧ୍ୟ CSR fund use କରୁଛୁ। ବର୍ଷକୁ ସେ ବାବଦରେ ମଧ୍ୟ 3-4 କୋଟି 5 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ ପ୍ରଚାର ପ୍ରସାର କରିବା ପାଇଁ, ନିଶାଠୁ ଦୂରରେ ରହିବା ପାଇଁ।
ତ ବେହେରା, କୃଷି ବିଭାଗ ଗୋଟେ ବିବାଦୀୟ ବିଭାଗ। ପୂର୍ବରୁ ଯେଉଁମାନେ କୃଷି ମନ୍ତ୍ରୀ ହେଇଛନ୍ତି ବିଦା ହେବାକୁ ପଡ଼ିଛି, ଏବେ ଆପଣ ବିବାଦୀୟ ବିଭାଗ ପାଇଲେ, ମନରେ ଗୋଟେ ଆଶା ଆଶଙ୍କା ଭୟ ରହୁଛି କି ହୁଏତ ମନ୍ତ୍ରୀ ପଦ ଚାଲିଯିବ?
ଏଭଳି କେଉଁ ବିଭାଗ ଅଛି କୁହନ୍ତୁ ଯେଉଁ ବିଭାଗ ନେଲେ ସେ ଜୀବନ ତମାମ ମନ୍ତ୍ରୀ ହେଇକି ରହିବ?
କିନ୍ତୁ ଜୀବନ ତମାମ ନୁହେଁ, ଆପଣଙ୍କର 5 ବର୍ଷିଆ ଟର୍ମ ଭିତରେ ବି ବିଦା ହେଇଛନ୍ତି ଅନେକ କୃଷି ମନ୍ତ୍ରୀ ପୂର୍ବରୁ ଆପଣଙ୍କ ସରକାରରେ।
ସେ ଏହା ଏକ ଅଯୌକ୍ତିକ ବିଶ୍ୱାସ।
ମହାରଥୀ ବାବୁ ଥିଲେ, ଦୁଇଥର ଗଲେ ଦୁଇଥର ଆସିଲେ। ଦାମ ବାବୁଙ୍କୁ ଦୁଇଥର ଯିବାକୁ ପଡ଼ିଲା, ଦୁଇଥର ଆସିଲେ। ପୂର୍ବରୁ ମଧ୍ୟ ଅମର ଶତପଥୀ ଯାଇଛନ୍ତି, ଏବେ ଆପଣଙ୍କ ପାଳି କୁହାଯାଉଛି।
ମୁଁ ଏଥିରେ ମୋର ବିଶ୍ୱାସ ନାହିଁ।
ହଁ।
ମୁଁ ମଧ୍ୟ ମନ୍ତ୍ରୀ ହେବାର ବ୍ୟାକୁଳତା ମନରେ ନଥାଏ। କେବଳ ମନ୍ତ୍ରୀ ହେଲେ, ବିଧାୟକ ହେଲେ ହିଁ ସୁଯୋଗ ମିଳେ, ଲୋକମାନଙ୍କ ପାଇଁ ସେବା କରିବାର ସୁଯୋଗ ମିଳିବ, ସେଥିରେ ମୋର ବିଶ୍ୱାସ ନାହିଁ।
ଅର୍ଥ ବିଭାଗ ଯେଉଁଭଳି ଭାବରେ ଆର୍ଥିକ ସ୍ଥିତିକୁ ଦେଖିଲେ 93,000 କୋଟି ଟଙ୍କାର ଋଣ ଭାର ବୋଲି ଯାହା କୁହାଯାଉଛି। ଅନ୍ୟପଟେ ଅବକାରୀ ବିଭାଗ ପୁଣି ଥରେ ଗୋଟେ ସବୁ ପ୍ରକାର ବିବାଦୀୟ ଭିତରେ ଅବକାରୀ ବିଭାଗ ଥାଏ, ଏବେ କୃଷି ବିଭାଗ।
ବିବାଦ ତିଆରି କଲେ ବିବାଦ ଇଏ ହେବ।
ଆପଣ ବିବାଦରେ ରହିନାହାନ୍ତି?
ମୁଁ ବିବାଦରେ ନାହିଁ, ଏପର୍ଯ୍ୟନ୍ତ କୌଣସି କଥା ବିବାଦରେ ନାହିଁ।
ବିଭାଗ ବିବାଦରେ ନାହିଁ?
ଆପଣ ଯଦି କହିବେ 93,000 କୋଟି ଟଙ୍କାର ଋଣରେ ଆମେ ଅଛୁ, ଯେଉଁ ଡେପ୍ଟ ଆଉ GSDPର ଯେଉଁ ଆଧାର ରହିବା କଥା 25%ର ଗ୍ୟାପ୍ ରହିବା କଥା, ଆମେ ସେ 25% ଗ୍ୟାପ୍ରୁ ବହୁତ ତଳେ ଅଛୁ, 17%ରେ ଅଛୁ। ଆପଣ ଯଦି ଦେଖିବେ 2000 ଆଜିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଲା ବେଳକୁ ଦରମା ଦେବା ପାଇଁ କଷ୍ଟକର ସ୍ଥିତି ଥିଲା, ଓଭରଡ୍ରାଫ୍ଟ କରିବାକୁ ପଡ଼ୁଥିଲା। 30-35 ହଜାର କୋଟି ଟଙ୍କାର ଥିଲା ବଜେଟ୍, ଆଜିର ବଜେଟ୍ 1,20,000 କୋଟି ଟଙ୍କାକୁ ଅତିକ୍ରମଣ କରିଥିଲା ବେଳେ ଏବଂ ବ୍ୟାପକ ଭାବରେ ଷଷ୍ଠ ବେତନ କମିଶନ, ସପ୍ତମ ବେତନ କମିଶନ ଆକୁ ଲାଗୁ କରିବା ସହିତ ରାଜ୍ୟର ବ୍ୟାପକ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯାଉଛି। ନବୀନ ପଟ୍ଟନାୟକଙ୍କ ଦୃଢ଼ ନେତୃତ୍ୱ ଏବଂ ଶୃଙ୍ଖଳିତ ଆର୍ଥିକ ପରିଚାଳନା ଫଳରେ ଆମେ ସମସ୍ତ ଯୋଜନା, ଗରିବ ଲୋକମାନଙ୍କ ଯୋଜନା, ସେ କେବିକେ ଯୋଜନା ହେଉ, ଗ୍ରାମାଞ୍ଚଳର ରାସ୍ତା ଇତ୍ୟାଦି କରିବା ଯୋଜନା ହେଉ, ସ୍ୱାସ୍ଥ୍ୟ ଯୋଜନା, ସ୍ୱାସ୍ଥ୍ୟ ମିଶନର ଯୋଜନା ହେଉ, ଆଦର୍ଶ ବିଦ୍ୟାଳୟ ହେଉ, ଏ ସମସ୍ତ କାର୍ଯ୍ୟକ୍ରମକୁ ଚାଲୁ ରଖୁଛୁ।
କିନ୍ତୁ ଗୋଟେ ପଟେ ଋଣ ଭାର ବଢ଼ୁଛି, ଅନ୍ୟପଟେ ନୂଆ ଯୋଜନା ହେଉଛି।
ଋଣ ଭାର ବଢ଼ୁଛି ସାମଗ୍ରିକ ଭାବରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବା ପାଇଁ, ଭିତ୍ତିଭୂମିର ବିକାଶ କରିବା ପାଇଁ, ସାଧାରଣ ଜନତାଙ୍କର ଆର୍ଥିକ ବିକାଶ କରିବା ପାଇଁ, ୱେଲଫେୟାର ସ୍କିମ୍କୁ ଜନକଲ୍ୟାଣକର କାର୍ଯ୍ୟକ୍ରମକୁ ଆଣିବା ପାଇଁ, ସୋସିଆଲ ସେକ୍ଟରରେ ପରିବର୍ତ୍ତନ ଆଣିବା ପାଇଁ ଓଡ଼ିଶା ଏକ ଆଦିବାସୀ, ହରିଜନ, ଦଳିତ ଏବଂ ସଂଖ୍ୟାଲଘୁ ଗରିବ ଲୋକଙ୍କର ରାଜ୍ୟ ଭାବରେ ଯେଉଁ ପରିଚିତି ଥିଲା, ଆଜିର ଦିନରେ ସେ ପରିଚିତିକୁ ଆମେ ମୁହଁ ଫେରେଇଛୁ। ଓଡ଼ିଶାକୁ ଏକ ସମର୍ଥ ରାଜ୍ୟ ଭାବରେ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ କେବଳ ନୁହଁ, ଯୋଜନା ଜରିଆରେ ବିଗତ 18 ବର୍ଷରେ ଆଜିର ମୁଖ୍ୟମନ୍ତ୍ରୀ ଏକ ନୂଆ ରୂପ, ନୂଆ ବିଶ୍ୱାସ ଦେଇଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ନୁହଁ, ଇଏ ସାରା ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଛି। ରାଜ୍ୟରେ ଯେଉଁ ଯେଉଁ ଯୋଜନା ଗୁଡ଼ିକ ନିଜସ୍ୱ ଯୋଜନା ଆମେ କରୁଛୁ, ନିଜସ୍ୱ ବଜେଟରେ କରୁଛୁ।
ମୁଁ ସେଇ କଥା କହୁଛି, ଗୋଟେ ପଟେ ନିଜର ଖାଦ୍ୟ ସୁରକ୍ଷା ଯୋଜନା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ନିକଟରେ ଯାହା କାଳିଆ ଯୋଜନା ହେଲା, ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ବିନା ସୁଧରେ ଋଣ ଦେବା କଥା କୁହାଗଲା। ସରକାର ଗୋଟେ ପଟେ ଗୋଟେ ଯୋଜନା ସିନା କରୁଛନ୍ତି, କିନ୍ତୁ ଆପଣଙ୍କ ବିଭାଗ ଉପରେ ବର୍ଡ଼ନ ପଡ଼ୁଛି।
ସ୍ୱାଭାବିକ ଭାବରେ ଯେକୌଣସି ସମସ୍ତ ଯୋଜନା ସହିତ ତ ଅର୍ଥ ଯୋଡ଼ା, ଏବଂ ତାହା ହିଁ ଚମତ୍କାରିତା ଯେ ଆମେ ଅର୍ଥ ବିଭାଗକୁ ଏତେ ଶୃଙ୍ଖଳିତ ଭାବରେ କରୁଛୁ, ଯେଉଁଥିରେ କି ଡେପ୍ଟ ଆଉ GSDP ମଧ୍ୟରେ ଯେଉଁ ବ୍ୟବଧାନ ରହିବା କଥା ତାକୁ ମେଣ୍ଟେନ୍ କରିକିନା ଆମେ କରୁଛୁ।
ହଁ, ଗୋଟେ ପଟେ ଅବକାରୀ ଭାବେ ଅର୍ଥ ଆଦାୟ କରୁଛନ୍ତି, କାଳିଆ ଯୋଜନା ଭଳି ସ୍କିମ୍ରେ ଅର୍ଥ ବଣ୍ଟନ କରୁଛନ୍ତି, ଅର୍ଥ ବିଭାଗ ହିସାବରେ ମ୍ୟାନେଜ କରୁଛନ୍ତି।
ନା, ଇଏ ଏକ ଭୁଲ ସଂଜ୍ଞା। ଅବକାରୀ ବିଭାଗ ଅର୍ଥ ଆଦାୟ ରାଜସ୍ୱ ବଢ଼ାଇବା ପାଇଁ କରାଯାଉନି। ଅବକାରୀ ବିଭାଗରେ ଆମେ 3000 3500 କୋଟି ଟଙ୍କା ପାଉଛୁ।
ହଁ,
ଆମ ସାରା ବଜେଟ୍ର ଅବୟବ ଆପଣ ଯଦି ଦେଖିବେ ତାହେଲେ 1,20,000 କୋଟି ଟଙ୍କାକୁ ଟପିଲାଣି।
ହୁଁ ହୁଁ
ତ 3000 କୋଟି ଟଙ୍କା ଜମା ଆଦାୟ ନହେଲେ ବି ଆମର ବଜେଟ୍ ବିଶେଷ କିଛି କ୍ଷତିଗ୍ରସ୍ତ ହେବ। କିନ୍ତୁ ଯଦି ଆମେ ଆକୁ ନିୟନ୍ତ୍ରଣ ନ କରିବୁ, ନିୟନ୍ତ୍ରଣ କରିବା ପାଇଁ ସରକାରୀ ଯୋଜନା ନ ରଖିବୁ, ତାହେଲେ କେତେବେଳେ କ'ଣ ଅଘଟଣ ଘଟିବ।
ହଁ।
କାରଣ ଲୋକମାନଙ୍କ ଭିତରେ ଏବଂ ରାଜ୍ୟର ସ୍ଥିତି ଯାହା, ଆମ ରାଜ୍ୟ ଗୋଟେ ବାଡ଼ାବନ୍ଦୀ ଭିତରେ ନାହିଁ। ଛତିଶଗଡ଼, ପଶ୍ଚିମବଙ୍ଗ, ଆନ୍ଧ୍ର ଚାରିପଟୁ ଯଦି ସ୍ପୁରିୟସ୍ ଲିକର ଆସିବ, ତାହେଲେ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟିବ, ତା ପାଇଁ ସେତେବେଳେ ଲୋକ ସମସ୍ତେ ଆଙ୍ଗୁଠି ଦେଖେଇବେ ସରକାରଙ୍କ ଉପରେ। ନିଶାକୁ ନିୟନ୍ତ୍ରଣ କରିବା ପାଇଁ, ନିଶାଠୁ ଦୂରରେ ରହିବା ପାଇଁ ଆମେ ମଧ୍ୟ CSR fund use କରୁଛୁ। ବର୍ଷକୁ ସେ ବାବଦରେ ମଧ୍ୟ 3-4 କୋଟି 5 କୋଟି ଟଙ୍କା ଆମେ ଖର୍ଚ୍ଚ କରୁଛୁ ପ୍ରଚାର ପ୍ରସାର କରିବା ପାଇଁ, ନିଶାଠୁ ଦୂରରେ ରହିବା ପାଇଁ।
ଶ୍ରୀଯୁକ୍ତ ବେହେରା, ନିକଟରେ ମୋଦି ଆସିଲେ, ଡିଏମ୍ଏଫ୍ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ରାଜ୍ୟ ସରକାର, ସରକାର ଶୋଇଛନ୍ତି କି ବୋଲି ପ୍ରଶ୍ନ କଲେ।
ଖର୍ଚ୍ଚ କରିପାରିବା ନ କରିପାରିବାର ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେ ନିଜେ ବିଭାଗକୁ ବିଶ୍ଳେଷଣ କରନ୍ତୁ। ଯେଉଁ ଯେଉଁ କ୍ଷେତ୍ରରେ ଆମ ପାଇଁ ଅଧିକ ଅର୍ଥର ଆବଶ୍ୟକତା ରହିଛି, ସେ କ୍ଷେତ୍ରରେ ସେମାନଙ୍କର ସହଯୋଗ ରହିଛି କି? ରେଳବାଇରୁ ଆମଠୁ ପ୍ରାୟ 15,000 କୋଟି ଟଙ୍କାରୁ ଅଧିକ ଅର୍ଥ ନେଉଛନ୍ତି, କେତେ ଖର୍ଚ୍ଚ କରୁଛନ୍ତି? ବାହାବା ନେଉଛନ୍ତି, ଆମେ ଏତିକି 2,000 କୋଟି ଦେଉଛୁ। ଏସବୁ ବାହାବା ନେଲାବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ତାର ଜ୍ୱଳନ୍ତ ଦୃଷ୍ଟାନ୍ତ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଓଡ଼ିଶାର ଜନସଂଖ୍ୟାର 40 ଭାଗରୁ ଅଧିକ ଯେଉଁମାନେ ହେଉଛନ୍ତି ଜନଜାତି ଏବଂ ଦଳିତ ବର୍ଗର ଲୋକ, ଦଳିତ ବର୍ଗର ଲୋକଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ ଯେଉଁମାନେ ଷ୍ଟାଇପେଣ୍ଡ ନ ପାଇଲେ ପାଠପଢ଼ା ଛାଡ଼ିଦେବେ, ତାଙ୍କର ଷ୍ଟାଇପେଣ୍ଡର ରେସିଓ ବଦଳେଇ ଦେବେ, ଓଲଟେଇ ଦେବେ। 90% କେନ୍ଦ୍ର ସରକାର, 10% ରାଜ୍ୟ ସରକାର ଦେଉଥିଲା ବେଳେ ହଠାତ୍ ତାକୁ ଓଲଟେଇ ଦେଲେ ରାଜ୍ୟ ସରକାର ଦେବେ। ଇଏ କେଉଁ ବିଚାରର କଥା? ଇଏ କେଉଁ ଆର୍ଥିକ ଅନୁଦାନର କଥା? ସଂଘୀୟ ବ୍ୟବସ୍ଥାରେ ସେ ଯେଉଁଭଳି ଭାବରେ ରାଜ୍ୟ ପ୍ରତି କେନ୍ଦ୍ର ସରକାରର ଦଳଗୁଡ଼ିକ ଯେଉଁଠି ରାଜ୍ୟର ଶାସନ କରୁଛନ୍ତି, ସେମାନଙ୍କ ପ୍ରତି ଯେଉଁ ସହଯୋଗୀ ମନୋଭାବ ରହିବା ଜାଗାରେ ସମାଲୋଚନା କରେଇବା, ତୀବ୍ର ସମାଲୋଚନା କରେଇବା, ଇଏ ନିଶ୍ଚିତ ଭାବରେ ଏକ ସୁସ୍ଥ ପରମ୍ପରା ନୁହେଁ ଗଣତନ୍ତ୍ର ପାଇଁ।
କିନ୍ତୁ ଯାହା ତଥ୍ୟ ରହୁଛି ଆପଣଙ୍କ ପ୍ଲାନିଂ ଏବଂ କନଭର୍ଜେନ୍ସ ଡିପାର୍ଟମେଣ୍ଟର ତଥ୍ୟ ଆଧାରରେ, କେନ୍ଦୁଝର ବ୍ୟତୀତ ଅନ୍ୟ କୌଣସି ଜିଲ୍ଲାରେ 30%ରୁ ଅଧିକ ଅର୍ଥ ଖର୍ଚ୍ଚ ହେଇନି।
ନାଇଁ, ସେ ସବୁ କଥାର ତଥ୍ୟ ଆଣିଲା ବେଳେ ଯେଉଁଭଳି ଭାବରେ ଷ୍ଟ୍ରକ୍ଚରାଲ ଚେଞ୍ଜ କରୁଛନ୍ତି ଏବଂ ଯେଉଁଭଳି ଭାବରେ ନୂଆ ନୂଆ ଯୋଜନା କରୁଛନ୍ତି, ଯେଉଁ ସମୟରେ ଅର୍ଥ ଦେଉଛନ୍ତି, ସେଥିରେ ଆପଣ ଜାଣିଥିବେ ରାଜ୍ୟ ସରକାର ଖର୍ଚ୍ଚ କରାଇବା ସଂକ୍ରାନ୍ତରେ କେତେ ସତର୍କ ଭୂମିକା ନେଉଛନ୍ତି ଏବଂ ଯେଉଁଭଳି ଭାବରେ ପ୍ରତି ମାସରେ ରିଭ୍ୟୁ କରାଯାଉଛି ସେକ୍ରେଟାରୀମାନଙ୍କୁ ଏବଂ ସଚିବମାନଙ୍କର କେବଳ ରିଭ୍ୟୁ କରାଯାଉନାହିଁ, ଜିଲ୍ଲାପାଳମାନଙ୍କର ମଧ୍ୟ ରିଭ୍ୟୁ କରାଯାଉଛି, ସଚିବମାନଙ୍କୁ ପଠାଯାଉଛି ସିଧାସଳଖ କ୍ଷେତ୍ର ଅନୁଧ୍ୟାନ କରିବା ପାଇଁ ଯେ କିଭଳି ଭାବରେ ଏସବୁ କଥା, ଏ ଖର୍ଚ୍ଚ କିଭଳି ଭାବରେ ଯଥାର୍ଥ ଭାବରେ ହେଇପାରିବ। ଯେଉଁ କଥା ଆପଣ ସାଂଖ୍ୟିକ କଥା କହୁଛନ୍ତି, ସେ ସାଂଖ୍ୟିକ କଥା ହେଇପାରେ, କିନ୍ତୁ ତାକୁ ସେ ଦିଗରେ ଯେଉଁ ପ୍ରଶାସନିକ ତତ୍ପରତା ରଖିବା କଥା ରାଜ୍ୟ ସରକାର ସେ ଦିଗରେ ରଖୁଛନ୍ତି, ତା ସହିତ ନିଜସ୍ୱ ଯୋଜନା ଆଗକୁ ନେବା ପାଇଁ ମଧ୍ୟ କାମ କରୁଛନ୍ତି।
ରାଜ୍ୟ ରାଜନୀତିକୁ ଯଦି ଦେଖାଯାଏ ତାହେଲେ ବର୍ତ୍ତମାନ ଗୋଟେ ଦଳ ଅଦଳ ବଦଳ ଟ୍ରେଣ୍ଡ ଆରମ୍ଭ ହେଲାଣି। ଯାହାକୁ ଆପଣ ବିରୋଧ କହୁଛନ୍ତି, ଯେଉଁ ଦଳକୁ ଆପଣ ବିରୋଧ କରୁଛନ୍ତି, ସେଇ ଦଳର ବିଧାୟକଙ୍କୁ, ସେଇ ଦଳର ନେତାଙ୍କୁ ଆଣି ଆପଣ ଘରେ ଭର୍ତ୍ତି କଲେଣି।
ଇଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏକ ସ୍ୱାଭାବିକ ପ୍ରକ୍ରିୟା।
ଦଳ ଖରାପ, ନେତା ଭଲ।
ନା, ଅନେକ ସମୟରେ ଯେଉଁମାନେ ନିଜସ୍ୱ ଏଠି ବ୍ୟକ୍ତି ସ୍ୱାଧୀନତା ରହିଛି, ଯେଉଁମାନେ ନିଜସ୍ୱ ଚିନ୍ତାଧାରାରେ ତାଙ୍କର ନିଜସ୍ୱ ନିଷ୍ପତ୍ତି ନିଅନ୍ତି, ସେଥିରେ କିଛି ସାମ୍ବିଧାନିକ ବାଧକତା ନାହିଁ ଏବଂ ଏ କ୍ଷେତ୍ରରେ ଜନତା ହିଁ ମୁଖ୍ୟ ବିଚାରକ।
ହଁ, କିନ୍ତୁ ଯେତେବେଳେ ସମଦୂରତା କଥା କୁହାଯାଉଛି, ସେଇ ଦଳର ନେତାଙ୍କୁ ନିକଟ କଲାବେଳେ ଏଇ ଟ୍ରେଣ୍ଡ ବଦଳୁଛି, ସ୍ଲୋଗାନର ପରିକଳ୍ପନା କିଛି ରହୁନି। ଆମେ କହୁଛେ ସମଦୂରତା ମେଣ୍ଟେନ୍ କରୁଛୁ।
ନାଇଁ, ଯିଏ ସେ ଦଳରୁ ଆସୁଛି ସେ ଦଳରୁ ଇସ୍ତଫା ଦେଇ ବ୍ୟକ୍ତିଗତ ଭାବରେ ଆସୁଛି।
ହଁ, ନବ ଦାସ ବିଜେଡ଼ିକୁ ଆସିବା ଲାଭ ନା କ୍ଷତି ହେବ ଦଳ ପାଇଁ?
ସେ ଦଳକୁ ବର୍ତ୍ତମାନ ଆସିଛନ୍ତି, ଲାଭ କ୍ଷତି ସମୟ କହିବ।
କିନ୍ତୁ ଯେଉଁଭଳି ଆଭିମୁଖ୍ୟ ରଖି ଅଣାଯାଉଛି, କଂଗ୍ରେସ ବିଧାୟକମାନେ ଦଳ ଛାଡ଼ିବା, ବିଜେଡ଼ିରେ ଯୋଗ ଦେବା, କୁହାଯାଉଛି ଯେ କଂଗ୍ରେସ ଭାଗ ହେବା ପଛରେ ବିଜେଡ଼ିର ହାତ ରହିଛି।
ଏଇ କଥାକୁ ଯେଉଁ କଂଗ୍ରେସ ଦଳର ନେତାମାନେ ଭାବୁଛନ୍ତି, ସେମାନେ ତାଙ୍କର ସାଙ୍ଗଠନିକ ଦକ୍ଷତା ଏବଂ ନିଜର ନେତୃତ୍ୱର ଦକ୍ଷତାକୁ ମାପନ୍ତୁ।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନିକଟରେ କହିଥିଲେ ଯେ ମହାଗଠବନ୍ଧନରେ ବିଜେଡ଼ି ଏକ ଅଂଶ ନୁହେଁ। ସାରା ଦେଶରେ ଗୋଟେ ବିକଳ୍ପ ପରିକଳ୍ପନା କରାଯାଉଛି, କେତେବେଳେ ଥାର୍ଡ ଫ୍ରଣ୍ଟ କଥା ଆସୁଛି, କେତେବେଳେ କଂଗ୍ରେସ ନେତୃତ୍ୱରେ ମହାଗଠବନ୍ଧନ କଥା ଆସୁଛି, କିନ୍ତୁ ବିଜେଡ଼ି ସେଥିରେ ଅଂଶ ନୁହେଁ।
ସମଦୂରତା କଥା ଯେତେବେଳେ କୁହାଯାଉଛି, ମୋଦିଙ୍କ ବିରୋଧରେ ଥିବା ଦଳଗୁଡ଼ିକ ସହ ମଧ୍ୟ ବିଜେଡି ନାହିଁ, ତେଣୁ ପରୋକ୍ଷରେ ବିଜେପି ସହିତ ବିଜେଡି ଅଛି।
ମେଣ୍ଟ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ସହିତ ଆମେ କେତେବେଳେ ଯୋଗ ଦେବୁ ନ ଦେବୁ ତାହା ନିଶ୍ଚିତ ଭାବରେ ଦଳର ନେତୃତ୍ୱଙ୍କର ବିଚାର।
ଆପଣଙ୍କର ଅଭିଜ୍ଞତାରୁ ପର୍ସନାଲ ଭ୍ୟୁ ଜାଣିବାକୁ ଚାହିଁବି, 2009 ସାଧାରଣ ଇଲେକ୍ସନରେ ଆଞ୍ଚଳିକ ଦଳଗୁଡ଼ିକ ଗୋଟେ ଭାଇଟାଲ ରୋଲ୍ ନିଭାଇବେ,
ଏହା ତ ପ୍ରମାଣିତ ହେଇଛି ବିଗତ ଦିନମାନଙ୍କରେ। ଏବଂ ଓଡ଼ିଶାରେ ଆଞ୍ଚଳିକ ଦଳ ଏକ ଜାତୀୟ ଦୃଷ୍ଟିଭଙ୍ଗୀ ନେଇକି ଚାଲିଛି, କାରଣ ବିଜୁବାବୁ ଜଣେ ଜାତୀୟ ସ୍ତରର ନେତା ଥିଲେ। ତ ଓଡ଼ିଶାରେ ଆଞ୍ଚଳିକ ଦଳ କେବେ ସମ୍ବିଧାନ ବିରୋଧୀ ହେଇନାହିଁ, କେବେ ଜାତୀୟତା ବିରୋଧୀ ହେଇନାହିଁ। ତେଣୁ ଏଭଳି ଆଞ୍ଚଳିକ ଦଳ ପ୍ରତି ଜନସାଧାରଣଙ୍କ ଆକର୍ଷଣ ବଢ଼ିବା ସ୍ୱାଭାବିକ। ଏବଂ ଅତୀତରେ ଯେଉଁ ଜାତୀୟ ଦଳଗୁଡ଼ିକ ଜନସାଧାରଣଙ୍କ ବିଶ୍ୱାସକୁ ଆଗେଇ ନେବାରେ ବିଫଳ ହେଇଛନ୍ତି, ସେମାନଙ୍କଠୁ ଲୋକମାନଙ୍କର ଆନ୍ତରିକତା, ସମର୍ଥନ, ସହଯୋଗ କମୁଛି, ଏହା ସ୍ୱାଭାବିକ କଥା।
କିନ୍ତୁ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଗୋଟେ ଭିତିରି ବୁଝାମଣା ବା ଭଲ ସମ୍ପର୍କ ରହିଛି, ଯାହାକି ଗତ କିଛି ଗସ୍ତ ଯଦି ଆପଣ ଦେଖିବେ, ବଲାଙ୍ଗୀର ଗସ୍ତ କୁହନ୍ତୁ,
ଏଗୁଡ଼ାକ ନିର୍ବାଚନ ହେଲେ ଏସବୁ କଳ୍ପନା ଜଳ୍ପନା ଆସେ, ଗଣମାଧ୍ୟମର ଆଲୋଚନା ଆସେ, ଏହାର କିଛି ମାନେ ନାହିଁ।
ଆଗକୁ ମେଣ୍ଟ ହେବ କି ନାହିଁ?
ଆଜିର ଦିନରେ ସମଦୂରତାର ନୀତିରେ ବିଶ୍ୱାସୀ, ମେଣ୍ଟ କଥା ଆମ ମନକୁ ଆସିନାହିଁ। ନବୀନ ପଟ୍ଟନାୟକଙ୍କ ପ୍ରତି ରାଜ୍ୟବାସୀଙ୍କର ଅଗଣିତ ଜନସାଧାରଣଙ୍କର ଯେଉଁ ବିଶ୍ୱାସ ରହିଛି ତାହା ଏପର୍ଯ୍ୟନ୍ତ ଅତୁଟ ରହିଛି ଏବଂ ରହିବ ବୋଲି ଆମେ ଆଶା କରୁ।
ଜେନେରାଲ ଇଲେକ୍ସନ୍ ଆଗକୁ ଅଛି, ଆଉ କିଛି ମାସ ରହିଲା ହାତରେ, ମାସେ 2 ମାସ ପରେ ହୁଏତ ଲାଗୁ ହୋଇପାରେ କୋଡ୍ ଅଫ୍ କଣ୍ଡକ୍ଟ ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ଆଜି ଯଦି ଆଜିକା ସ୍ଥିତି ଦେଖିଲେ 2019 ଇଲେକ୍ସନ୍ ବିଜେଡି ପାଇଁ କେତେ ଚ୍ୟାଲେଞ୍ଜ ହେବ? ବିରୋଧୀ କଂଗ୍ରେସ ସହିତ ଲଢ଼େଇ କରିବେ ନା ବିଜେପି ସହିତ ଲଢ଼େଇ କରିବେ?
ଗୋଟାଏ ଲଢ଼େଇକୁ କେତେବେଳେ ହାଲକା ଭାବରେ ନିଆଯାଏ ନାହିଁ। ଏପର୍ଯ୍ୟନ୍ତ ରାଜ୍ୟର ବିକାଶରେ କେବଳ ନିଜ ସହିତ ପ୍ରତିଦ୍ୱନ୍ଦିତା କରୁଛୁ। ଆମମାନଙ୍କଠୁ ଯେଉଁମାନେ ଅଛନ୍ତି ସେମାନେ ବହୁ ଦୂର ବ୍ୟବଧାନରେ ଅଛନ୍ତି, ସେ ବିଜେପି ଦଳ ହେଉ କଂଗ୍ରେସ ଦଳ ହେଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଇଏ ଥିଲେ ମନ୍ତ୍ରୀ ଶଶୀଭୂଷଣ ବେହେରା।
ନମସ୍କାର।
ସିଧା କଥା କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ତେବେ ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।